ଜୟ ଜଗନ୍ନାଥ। ଜୋରରେ ଭୋକ ହେଲେ ଜଗନ୍ନାଥ ଖାଇବା ପଠେଇବେନି? ଆଉ ଜଗନ୍ନାଥ ଅଭଡ଼ା ପଠାଇଲେ ମଧ୍ୟ। ଏ ଦୁନିଆର ବଡ଼ ଠାକୁର ବଡ଼ ଦେଉଳର ରତ୍ନସିଂହାସନ ଉପରେ ନୀରବ ନିଶ୍ଚଳ ଭାବରେ ବସି ରହିଥିଲେ ହେଁ ଦୁନିଆ ଯାକର ସବୁକିଛି ତାଙ୍କ ନଜରରେ ରହିଛି। ଭଗବାନ କି ରୂପରେ କି ପ୍ରକାରରେ ଭକ୍ତର ଇଚ୍ଛା ପୂର୍ଣ୍ଣ କରନ୍ତି, ତାହା ମଣିଷକୁ ଅଗୋଚର ହେଲେ ବି ଭୁକ୍ତଭୋଗୀ ତାହା ଅନେକାଂଶରେ ଉପଲବ୍ଧି କରିଥାଏ। ଏହି ଉପଲବ୍ଧି ହିଁ ପରମୁହୂର୍ତ୍ତରେ ଅଙ୍ଗେ ଲିଭା ଅନୁଭୂତି ହୋଇ ସାରା ଜୀବନ ଅମୂଲ୍ୟ ରତ୍ନ ପରି ମନ ଭିତରେ ସାଇତି ହୋଇ ରହିଯାଏ। ସେଇଭଳି ଏକ ଅନୁଭୂତି ପୁରୀ ନିବାସୀ ସରୋଜିନୀ ମହାନ୍ତିଙ୍କର। ସରୋଜିନୀ ମା କୁହନ୍ତି, ଶୁଣିଥିଲି ଓ ବହିରେ ମଧ୍ୟ ପଢ଼ିଥିଲି, ଯେଉଁ ଲୋକ ଯେପରି ରୂପରେ ପ୍ରଭୁଙ୍କୁ ଆଶା କରେ, ସେ ସେ ରୂପରେ ତାଙ୍କୁ ଦେଖାପାଏ। ଏକଦା ସରୋଜିନୀ ମା ଗୋଟେ ବିଭାଘରରେ 2-3 ଦିନ ପାଇଁ ବାହାରକୁ ଯିବାର ଥାଏ। ଗୋଟେ ଜାଗାକୁ ଯିବାକୁ ହେବ ମାନେ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି, ଘର ଦ୍ୱାର ଚାବିପତ୍ର ଦେଖାରେଖା କରିବାକୁ ପଡ଼ିଥାଏ। ଇତିମଧ୍ୟରେ ସବୁ କାମ ସାରି ସବୁ ଠିକ୍ଠାକ୍ କରି ନିର୍ଦ୍ଦିଷ୍ଟ ସମୟରେ ଯାଇ ପହଞ୍ଚିଗଲେ ବିଭାଘର କାର୍ଯ୍ୟରେ। ମହାପ୍ରଭୁଙ୍କ କୃପାରୁ ବିଭାଘର କାର୍ଯ୍ୟ ଭଲରେ ଭଲରେ ହୋଇଗଲା। ବିଭାଘରରେ 2-3 ଦିନ ରହି ଫେରିଲେ ସରୋଜିନୀ ମା। ଆସି ଘରେ ପହଞ୍ଚିଲେ। ଯେହେତୁ 2-3 ଦିନ ଘରେ ନଥିଲେ, ତେଣୁ ପରିବାପତ୍ର ସଉଦାପତ୍ର କିଛି କିଛି ନଥାଏ। କିଛି ବ୍ୟସ୍ତ ନ ହୋଇ ସରୋଜିନୀ ମା ଭାବୁଥାନ୍ତି, ଯାହା ଯେମିତି ଅଛି ଚଳିଯିବା, ଟିକେ ବିଶ୍ରାମ ନେଇ ସବୁ ଯୋଗାଡ଼ କରିବା। ଏହା ଭାବି ସରୋଜିନୀ ମା ପିଲାମାନଙ୍କ ପାଇଁ ଡାଲମା ଭାତ ଟିକିଏ କରିଦେଇ ସେମାନଙ୍କୁ ଖାଇବାକୁ ଦେଲେ। ତାପରେ ସେ ବିଶ୍ରାମ ନେଲେ। ବସ୍ରେ ଆସିଥିବାରୁ ମୁଣ୍ଡ ବୁଲାଉଥାଏ। ଟିକିଏ ବିଶ୍ରାମ ନେବା ପରେ ଦେହ ସୁସ୍ଥ ହେଲା। ସେ ସେପର୍ଯ୍ୟନ୍ତ ସରୋଜିନୀ ମା ନିଜ ବିଷୟରେ ଧ୍ୟାନ ଦେଇନଥାନ୍ତି। ସରୋଜିନୀ ମାଙ୍କର ସେଦିନ ଥାଏ ଉପବାସ। ଉପବାସ ହେତୁ ସେ ଭାତ ଖାଇନଥାନ୍ତି। ଭାବିଲେ କ'ଣ ଟିକେ ଜଳଖିଆ ଖାଇଦେବି। ଦେଖିଲା ବେଳକୁ ଘରେ କୌଣସି ଜଳଖିଆ ପତ୍ର ହିଁ ନଥିଲା। ଏତେ ଗୁଡ଼ିଏ ବେଳ ହେଲାଣି, କାହାକୁ କିଛି ନ କହି ଚୁପଚାପ ରହିଲେ। ମନେ ମନେ ଭାବିଲେ, ଆଉ ଟିକେ ଜୋରରେ ଭୋକ ହେଉ, ଜୋରରେ ଭୋକ ହେଲେ ଜଗନ୍ନାଥ ଖାଇବା ପଠେଇବେନି? ଏକଥା ଭାବି ଅନ୍ୟାନ୍ୟ ଘର କାମରେ ବ୍ୟସ୍ତ ରହିଲେ ସେ। କିଛି ସମୟ ଗଲା, ସନ୍ଧ୍ୟା ହେବାକୁ ଲାଗିଲା। ସନ୍ଧ୍ୟା ଦେବାକୁ ବାହାରିଲେ ସରୋଜିନୀ ମା। ଏହି ସମୟରେ ଜଣେ ପଡ଼ୋଶୀ ଗ୍ରିଲ୍ ବାଡ଼େଇ ଡାକିଲେ। ସରୋଜିନୀ ମା ସନ୍ଧ୍ୟା ଦେଇ ତରତରରେ ଗ୍ରିଲ୍ଟି ଖୋଲିଲେ। ପଡ଼ୋଶୀଙ୍କୁ ଦେଖିଲେ, ମାତ୍ର ସେ ଯାହା କହିଲେ ସରୋଜିନୀ ମା ଆଶ୍ଚର୍ଯ୍ୟ ହୋଇଗଲେ। ଯେମିତି ଆକାଶରୁ ଖସିଲା ଭଳି ଘଟଣାଟି ଘଟିଲା। ପଡ଼ୋଶୀ ଜଣକ ଦୁଇ ଜଣର ଖାଇବା ଭଳି ଅବଢ଼ା ଧରି ସରୋଜିନୀ ମାଙ୍କ ହାତକୁ ବଢ଼ାଇ ଦେଇ କହିଲେ, ନିଅ, ଜଣକର ଘର ପ୍ରତିଷ୍ଠା ହୋଇଥିଲା, ସେ ଆମକୁ ଦେଇଥିଲେ, ଆଉ ମୁଁ ତୁମ ପାଇଁ ନେଇ ଆସିଲି। ଯାଅ ଖାଇଦେବ, ତୁମର ଆଜି ଉପାସ ଥିଲା। ସରୋଜିନୀ ମା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଉପାସ ବୋଲି ପଡ଼ୋଶୀ କେମିତି ଜାଣିଲେ? ସରୋଜିନୀ ମା ଅବଢ଼ା ଧରି ଆସିଲେ, କିନ୍ତୁ ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଏହା ସତ୍ୟ ନା କଳ୍ପନା? ସେ କହୁଥାନ୍ତି, ପ୍ରଭୁ, ମୁଁ କେତେ ବଡ଼ ଭୁଲ କଲି, କହୁ କହୁ କ'ଣ କହିଦେଲି, ମୋ ଭୁଲ ପାଇଁ ମୋତେ କ୍ଷମା କର। ପ୍ରଭୁ, ମୁଁ କହିଲି ଖାଇବା ଜଗନ୍ନାଥ ପଠାଇବେ, ସତକୁ ସତ ଠାକୁର ତମେ ପଠେଇଦେଲ। ଶୁଣିଥିଲି ଠାକୁର ମନ କଥା ବୁଝନ୍ତି। ଭାବ ବିହ୍ୱଳ ଛଳ ଛଳ ଆଖିରେ ଜଗନ୍ନାଥଙ୍କୁ ସ୍ମରଣ କରି ହାତ ଯୋଡ଼ି କହିଲେ, ସେ ଲୋକ କେଉଁଠି, ମୁଁ କେଉଁଠି, ଖାଇବା କେମିତି ମିଳିଲା, କ'ଣ ସବୁ ଘଟିଗଲା ଘଟଣା। ଅନ୍ୟମାନଙ୍କୁ ହୁଏତ ଏହା ବିଶ୍ୱାସ ଲାଗିନପାରେ, ଏହା କିନ୍ତୁ ଅଙ୍ଗେ ଲିଭାଇବା ଅନୁଭବ। ଏହା କିପରି ସମ୍ଭବ ହେଲା, ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ଠାକୁର। ଶ୍ରୀ ଜଗନ୍ନାଥ ବଳିଆର ଭୁଜ ପ୍ରସାରଣ କରି ବିରାଜିତ ହୋଇଛନ୍ତି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତାଙ୍କର କରୁଣା ଲାଭ କରି ଭକ୍ତମାନେ ମହାମହା ବିପତ୍ତିରୁ ଉଦ୍ଧାର ଲାଭ କରୁଛନ୍ତି। ପ୍ରଭୁଙ୍କୁ ଭକ୍ତ ଯେତେବେଳେ ଯେପରି ଭାବରେ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି। ସେ ଅନ୍ତର୍ଯାମୀ, ଜଗତର ସିଏ ନାଥ, ଭାବର ଈଶ୍ୱର, ଅନୁଭବର ଠାକୁର ସେ, ଯାହାଙ୍କୁ ଉପଲବ୍ଧି ବିନା ଜାଣି ହୁଏନି। ସିଏ ତ ଭାବଗ୍ରାହୀ। ସେଇ ପରମବ୍ରହ୍ମ ପରମାତ୍ମାକୁ ମୁଁ ମୋ ନିକଟରେ ସବୁ ସମୟରେ ଉପଲବ୍ଧି କରିଆସିଛି। ତାଙ୍କ ଇଚ୍ଛା ବିନା ମୁଁ ଯେମିତି ନୀରବ, ନିଶ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ଭକ୍ତ ନହେଲେ ମଧ୍ୟ ମୁଁ ପ୍ରଭୁଙ୍କୁ ମୋର ନିଜର ବୋଲି ଭାବେ। ଏ ଦୁନିଆରେ ଯାହାର ଆଜ୍ଞା ନହେଲେ ଗଛରୁ ପତ୍ରଟିଏ ହଲିବନି, ଯାହା ବିନା ଜଗତ ଅନାଥ, ମୁଁ ତ ନିମିତ୍ତ ମାତ୍ର।
ତାଙ୍କ ଅନୁଭବ କ'ଣ ମୁଁ ବର୍ଣ୍ଣନା କରିପାରିବି? ହେ ଦର୍ଶକ ବନ୍ଧୁ, ଅନୁଭବଟି ଶୁଣି ଆନନ୍ଦିତ ହେଲେ ସେଇ ପରମବ୍ରହ୍ମ ପରମାତ୍ମାଙ୍କୁ ଗୋଟିଏ ପ୍ରଣାମ ଜଣାଇ କିଛି ସମୟ ତାଙ୍କୁ ସମର୍ପିତ ହୋଇଯାଆନ୍ତୁ, ତେବେ ମୋ ଶ୍ରମ ସାର୍ଥକ ହେବ। ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂଆ ଅନୁଭୂତି ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।